ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଭାଗବତର ସାରାଂଶ, ପଣ୍ଡିତ ଶେଷଦେବ ମହାଭାଗଙ୍କର ବ୍ୟାଖ୍ୟାକୁ, ଭାଗବତର ସାର କଥାକୁ। ଆଜିର ଯେଉଁ ଅଧ୍ୟାୟ, ଯେଉଁ ସ୍କନ୍ଧର ଯେଉଁ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ, ସେଇ ଭାଗବତର କଥାମୃତକୁ ଆପଣମାନେ ଶ୍ରବଣ କରି ଏପଟେ ଦର୍ଶନ କରୁଛନ୍ତି ଆନନ୍ଦ ବଜାରର ଦର୍ଶନ। ଇଏ କୈବଲ୍ୟ ହାଟ, ପୂର୍ବ ନାମ ଆନନ୍ଦ ବଜାରର ପୂର୍ବ ନାମ ହେଉଛି କୈବଲ୍ୟ ହାଟ। ଦେଖନ୍ତୁ, ଏଠି କୈବଲ୍ୟ, ଏଠି ଆନନ୍ଦ, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଏଠାରେ ଉପଲବ୍ଧ। ଆଉ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଆନନ୍ଦ ବଜାରରେ ବୁଲି ଆନନ୍ଦକନ୍ଦ ପ୍ରଭୁଙ୍କର ସେଇ ଦିବ୍ୟ ମହାପ୍ରସାଦକୁ କେବଳ ଆନନ୍ଦ ବଜାରରେ ବୁଲିବେ, ମହାପ୍ରସାଦର ଯେଉଁ ସୁଗନ୍ଧ ନାକରେ ବାଜିବ। ଆଉ ଆମର କୁହାଯାଏ କ'ଣ ନା ଆଘ୍ରାଣମ ଅର୍ଦ୍ଧଭୋଜନମ, କେବଳ ଆଘ୍ରାଣକୁ ଅର୍ଦ୍ଧଭୋଜନ ବୋଲି ଆମର କୁହାଯାଇଛି। ଅର୍ଥାତ୍ ଆନନ୍ଦ ବଜାରରେ ବୁଲିକିରି ପଳେଇ ଆସିଲେ ଆପଣ ମଧ୍ୟ ମହାପ୍ରସାଦ ସେବନ କରିଦେଲେ। ଆଉ ଘରେ ବସିଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ମାନେ ଘର ଘର ପରିକା ଆମର କାହିଁ ଲାଗୁନି, କାରଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଛି ସିଧା ପ୍ରସାରଣରେ ପୁରୀରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ ଆମକୁ ସନ୍ଧ୍ୟା ସମୟରେ ପ୍ରାପ୍ତ ହେଉଛି। ଆମ ଘର ସତେ ଯେପରି ପୁରୀ ପରି ଭ୍ରମ ଆମର ଘରେ ସୃଷ୍ଟି ହେଇଯାଉଛି। ଆମକୁ ଲାଗୁଛି ଆମେ ବଡ଼ଦାଣ୍ଡରେ ବସିଛୁ, ମହାପ୍ରଭୁଙ୍କର ଦର୍ଶନ କରୁଛୁ। ଇଏ ଅହୋ ଭାଗ୍ୟ। ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ପ୍ରଭୁଙ୍କର କଥାକୁ ଯିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 8, ପୁରୁଷୋତ୍ତମ ଯୋଗ। ଇଏ ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 8ରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଇଏ ପଞ୍ଚଦଶ ଅଧ୍ୟାୟର କଥାକୁ ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ପଞ୍ଚଦଶ ଅଧ୍ୟାୟ ଶ୍ଲୋକାଙ୍କ 8ରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, କି ଉପଦେଶ ଦେଉଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଶରୀରಂ ଯଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧା ନିବାନିବେଶୟାତ୍। ଶରୀରಂ ଯଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ଗୀତାର ଶ୍ଲୋକକୁ ଶ୍ରବଣ କଲେ, ଶ୍ଲୋକକୁ ଆବୃତ୍ତି କରିକିରି ଶ୍ଲୋକ ଶ୍ରବଣ କଲେ ଏବଂ ଅର୍ଥ କ'ଣ ଏଇ ଶ୍ଲୋକର, ଏଠି ଭଗବାନ କ'ଣ କହୁଛନ୍ତି? ପ୍ରଭୁ କହୁଛନ୍ତି ମୁଁ ହେଉଛି କର୍ତ୍ତା, ମୁଁ ଭୋକ୍ତା, ମୁଁ କର୍ତ୍ତା ମୁଁ ଭୋକ୍ତା। ଜୀବର ଏହି ଭାବ ଥିବା ଯାଏଁ ସିଏ ଦେହ ସର୍ବସ୍ୱ ହେଇକି ରହିଥାଏ, ସିଏ ଦେହକୁ ହିଁ ନିଜକୁ ବୋଲି ଭାବି ଦେଇଥାଏ, କିନ୍ତୁ ସିଏ ଦେହ ନୁହଁ। ହେ ଧନଞ୍ଜୟ, ଦେହ ନୁହଁ। ରାଜା ମହାରାଜାମାନଙ୍କର ଲାଗି ଯେଉଁ ସ୍ଥାନ ଯୋଗ୍ୟ, ସେହି ସ୍ଥାନରେ କୌଣସି ବ୍ୟକ୍ତି ବାସ କଲେ ସେ ସମ୍ପତ୍ତି ଦାନ ବୋଲି ଜଣାଯାଏ, ସେ ସମ୍ପତ୍ତିମାନ ବୋଲି ଲୋକ ବୋଲି ତାକୁ ଜାଣନ୍ତି। ଜୀବ ଶରୀର ଭିତରେ ଥିଲାବେଳେ ଅହଙ୍କାରର ବଶବର୍ତ୍ତୀ ହୋଇପଡ଼େ ଏବଂ ସକଳ ଇନ୍ଦ୍ରିୟର ଚାଞ୍ଚଲ୍ୟ ପ୍ରକାଶ ପାଏ। ଶରୀର ଚାଲିଯିବା ପରେ ତା ସହିତ ମନ ଏବଂ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଚାଲିଯାଆନ୍ତି। ଅତିଥି ଅପମାନିତ ହେଇ ଚାଲିଗଲେ ତା ସହିତ ଆତିଥ୍ୟର ପୁଣ୍ୟ ମଧ୍ୟ ଚାଲିଯାଏ। ସୂତା ଛିଣ୍ଡିଗଲେ କଣ୍ଢେଇ ଆଉ ଏପଟକୁ ସେପଟକୁ ହେଇପାରେ ନାହିଁ। ସୂର୍ଯ୍ୟ ଅସ୍ତମିତ ହେଇଗଲେ ମନେ ହୁଏ ଯେପରି ସୂର୍ଯ୍ୟ ଜୀବର ଦୃଷ୍ଟିଶକ୍ତିକୁ ମଧ୍ୟ ନେଇ ଚାଲି ଯାଇଛନ୍ତି। ପବନ ଫୁଲର ସୁବାସକୁ ହରଣ କରିନିଏ। ସେଇଭଳି ଦେହର ରାଜା ଜୀବ ମଧ୍ୟ ଦେହତ୍ୟାଗ ସମୟରେ ପଞ୍ଚେନ୍ଦ୍ରିୟ ସହିତ ମନକୁ ସୁଦ୍ଧା ନେଇଯାଏ। ଭଗବାନ ଏହି ଶ୍ଲୋକରେ ଏ କଥା ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 8 ଆପଣମାନେ ଶ୍ରବଣ କରୁଛନ୍ତି। ଶରୀରಂ ଯଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱୈତାନି ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 8 ଶ୍ରବଣ କଲେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅମଣିଆ ପାଣି କ'ଣ।
ଅମଣିଆ ପାଣି। ଇଏ ଅମଣିଆ ପାଣି କହିଲେ, ପାଣି କହିଲେ ଜଳ, ଆମେ ବୁଝିପାରୁଛେ ପାଣି କ'ଣ, କିନ୍ତୁ ଅମଣିଆ ପାଣି ଇଏ ଶ୍ରୀମନ୍ଦିରର ଭାଷା। ମହାପ୍ରଭୁଙ୍କର ବଡ଼ଦେଉଳରେ ଇଏ ଅମଣିଆ ପାଣିର ଅର୍ଥ କ'ଣ ନା, ଧୂପ ପୂର୍ବରୁ ଭିତର ସ୍ଥାନ ଧୁଆ ହେବା ନିମନ୍ତେ ବ୍ୟବହୃତ ପାଣିକୁ ଅମଣିଆ ପାଣି ବୋଲି କୁହାଯାଇଥାଏ। ଅର୍ଥାତ୍ ଅମଣିଆ ପାଣି କହିଲେ କ'ଣ? ଯେଉଁ ପାଣିରେ ମାନେ ଧୁଆ ଧୋଇ ହୁଏ, ପରିଷ୍କାର ହୁଏ, ସେ ପାଣି ପୂର୍ବରୁ ବ୍ୟବହୃତ ହେଇନଥାଏ, ତାକୁ ଅମଣିଆ ପାଣି ବୋଲି କୁହାଯାଇଥାଏ। ଅବ୍ୟବହୃତ ଜଳ, ସେ ପୂର୍ବରୁ ବ୍ୟବହୃତ ହେଇନି, ବ୍ୟବହୃତ ଯୋଗ୍ୟ ଜଳ, ଧୂପ ପୂର୍ବରୁ ଯେଉଁ ଭିତର ସ୍ଥାନ ଧୁଆ ଧୋଇ ହେବ, ପରିଷ୍କାର ହେବ, ସେଇ ନିମନ୍ତେ ଯେଉଁ ପାଣି ବ୍ୟବହାର କରାଯାଏ ତାକୁ ଅମଣିଆ ପାଣି ବୋଲି କୁହାଯାଇଥାଏ। ଏବଂ ଅମଣିଆ ଶବ୍ଦ କହିଲେ କ'ଣ ନା, ଦେଖନ୍ତୁ, ମହାପ୍ରଭୁଙ୍କୁ ଗୋଟେ ଦ୍ରବ୍ୟ ସମର୍ପଣ ହେଇଯାଇଛି, ସେ ପ୍ରସାଦ ହେଇଗଲା, କିନ୍ତୁ ତାର ପୂର୍ବାବସ୍ଥା ତାକୁ ଅମଣିଆ ବୋଲି କୁହାଯାଇଥାଏ। ଆଉ ପୁରୀର ପ୍ରତ୍ୟେକ ମନ୍ଦିର, ବାଡ଼ି, ଜାଗା, ଆଖେଡ଼ା, ଠାକୁର ଠାକୁରାଣୀଙ୍କର ମନ୍ଦିରକୁ ଆପଣ ଯିବେ, ଦୁଇଟା ଥାକ ହେଇଥିବ। ଦୁଇଟା ଥାକ କହିଲେ କ'ଣ? ଗୋଟେ ଅମଣିଆ, ଗୋଟେ ମହାପ୍ରସାଦ, ଗୋଟେ ଅମଣିଆ, ଗୋଟେ ପ୍ରସାଦ, ଗୋଟେ ଅମଣିଆ, ଗୋଟେ ମାହାର୍ଦ। ଅର୍ଥାତ୍ ଅମଣିଆ ଅର୍ଥାତ୍ ଭକ୍ତ ଯେଉଁ ଫୁଲ ଆଣିଲେ, ଯେଉଁ ଫଳ ଆଣିଲେ, ପ୍ରଭୁଙ୍କୁ ଭୋଗ ହେବ, ସିଏ ଭୋଗ ହେଇନି, ସିଏ ଭୋଗ ହେଇନି, ତାକୁ ରଖାଗଲା, ସେ ଅମଣିଆ ଜାଗାରେ ରଖାଗଲା, ମାନେ ଅର୍ଥାତ୍ ସେ ବ୍ୟବହାର ହେଇନି, ଦେବତାଙ୍କ ସେବାରେ ସେ ଲାଗିନି, ସେ ଅମଣିଆ ହେଇକି ରହିଲା। ପ୍ରଭୁଙ୍କର ସେବାରେ ଗୋଟେ ଦ୍ରବ୍ୟ ଲାଗିଯାଇଛି, ସେ ମାହାର୍ଦ ହେଇଯାଇଛି, ପ୍ରସାଦ ମହାପ୍ରସାଦ ହେଇଯାଇଛି। ପୁରୀର ପ୍ରତ୍ୟେକ ଛୋଟ ବଡ଼ ମନ୍ଦିରକୁ ଯିବେ, ଦୁଇଟା ଥାକ ଥବ, ଦୁଇଟା ଜାଗା, ଭକ୍ତ ଯେଉଁ ଫୁଲ ଆଣିକିରି ଦେବେ ଅମଣିଆ, ଏବଂ ଠାକୁରାଣୀଙ୍କୁ ମାହାର୍ଦ ମଧ୍ୟ ସମର୍ପଣ ହେଇଥାଏ। ଦେଉଳରୁ ମାହାର୍ଦ ଯାଇଥିବ, ସିଏ ଅଲଗା ରହିବ, ସେ ମହାପ୍ରସାଦ, ଅର୍ଥାତ୍ ସିଏ ଲାଗିବ, ସେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ସିଏ ଲାଗିବ ପ୍ରଭୁଙ୍କୁ ବା ଦେବାଦେବୀଙ୍କୁ ଲାଗିବ। ଏବଂ ଅମୁଣିଆ ଯେଉଁ ଥୁଆ ହେଇଛି ସେ ବ୍ୟବହାର ହେଇନି, ସେ ପ୍ରଭୁଙ୍କର ସେବାରେ ଲାଗିବ। ଅମଣିଆ ପାଣି ଅର୍ଥାତ୍ କ'ଣ? ଧୂପ ପୂର୍ବରୁ ଭିତର ସ୍ଥାନ ଧୁଆ ହେବା ନିମନ୍ତେ ଯେଉଁ ଜଳ ବ୍ୟବହାର କରାଯାଏ, ଯେଉଁ ବ୍ୟବହୃତ ପାଣିକୁ ଅମଣିଆ ପାଣି ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଜାଣୁଥିଲେ ଅମଣିଆ ପାଣି ସମ୍ପର୍କରେ। ତ ଏବେ ଆସନ୍ତୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଯିବା, ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରି। ଗୋଟେ ପଟେ ସିଂହଦ୍ୱାର ଗୁମୁଟ ଆପଣ ଦେଖୁଛନ୍ତି, ଆଉ ଗୋଟେ ପଟେ ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଟିକେ ଚାହିଁଲେ ହଳଦିଆ ରଙ୍ଗର ପତାକା ଆଜି ଫରଫର ହେଇକିରି ଉଡ଼ୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳରେ। ଭକ୍ତ ଏ ପତିତ ପାବନ ନେତକୁ ଚାହିଁକିରି ରହିଛନ୍ତି। ମାନେ ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହଗେ ଦାସ କବୀରା। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। କେମିତିକା ଦିଅଁ, କେମିତିକା ଠାକୁର ଜଗତରେ ଏମିତି ଜଗତ ଭିତରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ଭକ୍ତ ପାଇଁ ଆଖିରୁ ଲୁହ ଝରେଇ ଦିଅନ୍ତି ମହାପ୍ରଭୁ। ଇଏ ମାନେ ଜଗତ ଭିତରେ ଯେତେ ଠାକୁର, ଯେତେ ଦିଅଁ ଦେବତା ରହିଛନ୍ତି, ସବୁ ଜାଗାକୁ ଯିବେ, ମୁଣ୍ଡିଆ ପକେଇବେ, ଲମ୍ବ ହେଇକିରି ଗଡ଼ିଯିବେ, ମୁଣ୍ଡିଆ ପକେଇବେ, ନମସ୍କାର କରିବେ। ଏଠି କ'ଣ ତାହା? ଆଉ କ'ଣ ଏଠି ତାହା ନୁହଁ। ଏଠି କ'ଣ ନା ଏଠି କୁଣ୍ଢିଆ, ଏଠି ମୁଣ୍ଡିଆ ନୁହଁ, ଏଠି କୁଣ୍ଢିଆ। ମହାପ୍ରଭୁଙ୍କ ପାଖକୁ ଆସିବେ, ଏଠି ଆଲିଙ୍ଗନ କରିବେ ଗୋଟେ ଖୁମ୍ବକୁ, ଗରୁଡ଼ କୁମ୍ଭକୁ ଆଲିଙ୍ଗନ କରିକିରି ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି ବୋଲି ଭକ୍ତ ସେଇ କଥା ଭାବନ୍ତି। ଦେଖନ୍ତୁ ମାନେ କେଡ଼େ ସୁନ୍ଦର ବଡ଼ ଦେଉଳ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। ମାନେ ସିଂହଦ୍ୱାରର ସୁନ୍ଦର ଭାବରେ ଦର୍ଶନ ଆପଣମାନେ କରୁଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, बीच में बहिनी ସୁଭଦ୍ରା ବିରାଜେ, ଆଜୁ ବାଜୁ ଦଉ ବୀରା। ସନ୍ତ କବୀର ଦାସ ଆସିଲେ, କହିଲେ ପ୍ରଭୁ ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, बीच में बहिनी ସୁଭଦ୍ରା ବିରାଜେ, ଆଜୁ ବାଜୁ ଦଉ ବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଆଉ ଭକ୍ତ ଏଠିକି ଆସନ୍ତି, କ'ଣ କହନ୍ତି? ମହାପ୍ରଭୁ ତ ଏଠି ଭୋଜନ କରୁଛନ୍ତି, ଏଠି ଅନ୍ନ ହେଉଛି ପ୍ରଭୁଙ୍କର ମୁଖ୍ୟ। ଏକାଦଶୀ ଆସିକିରି କହିଲେ ମହାପ୍ରଭୁ ଜଗତରେ ଆପଣ ଯେଉଁଠି ଯେଉଁଠି ବସୁଛନ୍ତି ଆପଣଙ୍କୁ ଅନ୍ନ ଭୋଗ ଲାଗୁନି ଏକାଦଶୀରେ, ଆପଣ ଏଠି କେମିତି ଅନ୍ନ ଖାଇବେ? ମହାପ୍ରଭୁ କହିଲେ ଏଠି ଅନ୍ନ, ଏଠି ମୋତେ ଯେଉଁ ପ୍ରସାଦ ନୈବେଦ୍ୟ ହୁଏ ସେ ଅନ୍ନ ତାର ଅନ୍ନରେ ସେ ଅନ୍ନତ୍ୱ ନଥାଏ।
କାରଣ ଇଏ ମୁକ୍ତିର ସାଧନ। ମୁଁ ଏଠି ଅନ୍ନ ଭୋଜନ କରିବି। ଆଉ ଏଠି ପୁରୀରେ ଏକାଦଶୀ ଅଲଗା, ସବୁ ଜାଗାରେ ଏକାଦଶୀ ଗୋଟେ, ଏଠି ଏକାଦଶୀ ଆଉ ଗୋଟେ। ମାନେ ସବୁ ଜାଗାରେ ଏକାଦଶୀରେ ଅନ୍ନ ଭୋଜନ କେହି କରନ୍ତି ନାହିଁ, ଭାରି ମହାପାପ ଅନ୍ନ ଭୋଜନ କଲେ। କିନ୍ତୁ ଏଠି ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଏଠି ଦାବିକିରି ଯେତେ ପାରୁଛ ଅବଢ଼ା ଖାଅ, ମହାପ୍ରସାଦ ପାଅ। ଏଠି ଏକାଦଶୀର ସେ ନିୟମ ଏଠି ଲାଗୁ ହୁଏନି। ଆହା, ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସନ୍ନିଧିରେ। ଇଏ ଆଳତିର ସଂକେତ। ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ସିଂହଦ୍ୱାର ଭିଡ଼ ମଧ୍ୟ ପ୍ରବଳ। ଭକ୍ତ ଆସିଛନ୍ତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ କ୍ଷେତ୍ର ହେଉଛି ମାନେ ଅତି ବିଚିତ୍ର କ୍ଷେତ୍ର। ଗାଁଓ ଗାଁଓ ମେ ବାଗ ବଗିଚା, ଗଲି ଗଲି ଫୁଲବାରୀ, ଘର ଘର ଦେଖୋ କେଲା ନାରିୟଲ, ଘର ଘର ଠାକୁର ବାରୀ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ। ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ତ ସୁନ୍ଦର ଭାବରେ ଏଥିରେ ମହାପ୍ରଭୁଙ୍କର କେଡ଼େ ଦୁର୍ଲଭ ଦର୍ଶନ ଦେଖନ୍ତୁ। ଆହା, ଏପଟେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, କଳା ଶ୍ରୀମୁଖକୁ ଦେଖନ୍ତୁ। ବଳିଆର ଭୁଜ ଚାହିଁ ରହିଛନ୍ତି ନିଜ ଭକ୍ତମାନଙ୍କୁ। ପ୍ରଭୁ ଭକ୍ତ, ହିନ୍ଦୁସ୍ତାନୀ ଭକ୍ତ ଆସିକିରି କହିବେ, ମହାପ୍ରଭୁ ସତ୍ୟଯୁଗ ଛୋଡ଼ି ମଥୁରା ନଗରୀ, ଦ୍ୱାପର ଛୋଡ଼ି କାଶୀ, କଲିଯୁଗ ମେ ତ ଆନ ବିରାଜେ ବୃନ୍ଦାବନ କେ ବାସୀ। ମହାପ୍ରଭୁ ସତ୍ୟ ଯୁଗରେ ଆପଣ ମଥୁରାକୁ ପରିତ୍ୟାଗ କରିଦେଲେ, ଦ୍ୱାପର ଯୁଗରେ କାଶୀ, କଳିଯୁଗରେ ଆସିକିରି ହେ ବୃନ୍ଦାବନ ବିହାରୀ, ବୃନ୍ଦାବନବାସୀ, ଆପଣ ଆସିକିରି ଏଠି ବିରାଜମାନ କରିଛନ୍ତି। କିନ୍ତୁ ସ୍କନ୍ଦ ପୁରାଣ କ'ଣ କହିଲେ? ସ୍କନ୍ଦ ପୁରାଣ କହିଲେ ନା, ମହାପ୍ରଭୁ ଯେତେ ଲୀଳା କରନ୍ତି ସବୁ ଲୀଳା ପ୍ରଭୁଙ୍କର ଏଇଠୁ ଆରମ୍ଭ, ଏଇଠୁ ସବୁ ରୂପ ଧରିକିରି ଯାଆନ୍ତି ମହାପ୍ରଭୁ। ସବୁ ଲୀଳା ସରିଲା ପରେ ପୁଣି ଆସିକିରି ଏଇଠି ବସି ପଡ଼ନ୍ତି। ଇଏ ସୃଷ୍ଟିର ମୂଳ ସ୍ଥାନ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ, କେଡ଼େ ସୁନ୍ଦର କାଳିଆ ସାଆନ୍ତ। ଆହା, ହାତ ଯୋଡ଼ି ହେଇଯାଉଛି, ହାତ ଯୋଡ଼ି ହେଇଯାଉଛି। ମନ କହୁଛି ମହାପ୍ରଭୁ ଆପଣଙ୍କୁ ଏମିତି ଦେଖୁଥିବି ପ୍ରଭୁ, ନୀତି ଦେଖୁଥିବି। ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ, ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ଅନୁଭବର ସେ କାଳିଆ ଠାକୁର। ଭକତ ଅଟଇ ତାଙ୍କ ଗଳାହାର, ଭକ୍ତ ତାଙ୍କର ଗଳାର ହାର, ଭକ୍ତ ତାଙ୍କର ସର୍ବସ୍ୱ। ଭକତ ଡାକିଲେ ଥାଇ ଯେତେ ଦୂର, ହାତ ବଢ଼େଇ ସେ କରେ ଆପଣାର। ଭକ୍ତ ଯେତେ ଦୂରରେ ଡାକିବ ମହାପ୍ରଭୁ ଶୁଣିବେ। ମହାପ୍ରଭୁ ଶୁଣନ୍ତି ଭକ୍ତର ଡାକକୁ, ଗୁହାରିକୁ। ଭକ୍ତ ଡାକୁଛି, ଭକ୍ତ ତାଙ୍କର ପ୍ରାଣ। ଅସମ୍ଭବ କାର୍ଯ୍ୟ ହୁଅଇ ସମ୍ଭବ, ଚକାଡୋଳା ଦେଲେ ଚାହିଁ। ଭାବ ବିନୋଦିଆ ଭାବ ଢାଳି ଦିଏ ଭକ୍ତିରେ ଡାକିଲେ ଯାଇ। ଭକ୍ତ ଭକ୍ତିରେ ଡାକନ୍ତି, ଭାବରେ ଡାକନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ତମ ବିନା ମୋର କିଏ ଅଛି? କାଳିଆ ଠାକୁର ହେ, ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ ଜଗତପତି। ତ ଆଜି ରାତି 11ଟାରୁ ଆପଣମାନେ ଦେଖିପାରିବେ ଗୌଡ଼ବାଡ଼ ସାହିରୁ ସିଧା ପ୍ରସାରଣରେ ସାହିଜାତ। ସାହିଜାତ ପୁଣି ଆଜି ଅଛି। ଆଜି ଶ୍ରୀମନ୍ଦିରରେ ରାମାଭିଷେକ ନୀତି ଏବଂ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହେଉଛି। ତ ଆଜି ରାତି 11ଟାରୁ ସାହିଜାତର ସିଧା ପ୍ରସାରଣ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଆଳତି ପୂର୍ବରୁ ଆପଣମାନେ ପ୍ରତ୍ୟେକ ଦିନ ଯେଭଳି ଭାବରେ ଦର୍ଶନ କରନ୍ତି, କର୍ପୂର ଟିକେ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି ହେଇଥାଏ, ସେଇ କର୍ପୂର ଲାଗି କରୁଛନ୍ତି ମହାପ୍ରଭୁଙ୍କୁ।
ଆଉ ପ୍ରଭୁ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଗରୁଡ଼ ଆସନେ ମୁରାରୀ ବେନି କୋଳରେ ବେନି ନାରୀ। ମହାପ୍ରଭୁଙ୍କର ଏଠି ବୈଭବ ଐଶ୍ୱର୍ଯ୍ୟ କିଏ ବର୍ଣ୍ଣନା କରିପାରିବେ ନାହିଁ। ଏଠି ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଭକ୍ତ ଆସିକିରି କୁହନ୍ତି, ପ୍ରଭୁ ସଂସାରରେ ସାର କାଳିଆ ଠାକୁର ତୁମ ପରି କେହି ନୁହଁ, ଆପଣଙ୍କ ପରି କିଏ ଅଛି ପ୍ରଭୁ? ଆଉ ଭକ୍ତର ଗୋଟେ ପଣ କ'ଣ ନା, ଭକ୍ତ କହେ, ମଣିମା ଡାକୁଥିବି ସଦା ତୁମକୁ ମୁଁ ପ୍ରଭୁ ପିଣ୍ଡେ ପ୍ରାଣ ଥିବା ଯାଏଁ, ଯାହା କିଛି ଆଜି ପାଇଛି ଜୀବନେ ସେସବୁ ତୁମରି ଦାନ, ତୁମରି ଦୟାରେ ସୁଖରେ ଦୁଃଖରେ ବିତୁଅଛି ମୋର ଦିନ। ମହାପ୍ରଭୁ ଏମିତି ଦିନ କଟିଯାଉ, ଦିନ ବିତିଯାଉ, ଦିନ ସରିଯାଉ, ଆପଣଙ୍କୁ ଚାହିଁ ଚାହିଁ, ଆପଣଙ୍କୁ ଦେଖି ଦେଖି ହେ କାଳିଆ ସାଆନ୍ତ, ଆପଣଙ୍କର କଳା ଶ୍ରୀମୁଖକୁ ଚାହିଁ ଚାହିଁ ମୋ ଦିନ ସରିଯାଉ ପ୍ରଭୁ। ଯେପର୍ଯ୍ୟନ୍ତ ତୁମେ ଦୟା ରଖିଥିବ ସୁପଥରେ ଯାଉଥିବି, ବଞ୍ଚିତ ହେଲେ ମୁଁ ତୁମ କରୁଣାରୁ ବିପଥଗାମୀ ମୁଁ ହେବି। ମହାପ୍ରଭୁ ମୋତେ ଚାହିଁବେ, ଆପଣଙ୍କର କୃପା ଦୃଷ୍ଟି ମୋତେ ଚାହିଁ, କୃପା ଦୃଷ୍ଟିରେ କରୁଣା ଦୃଷ୍ଟିରେ ମୋ ଆଡ଼େ ଟିକେ ନଜର ରଖିବେ ପ୍ରଭୁ, ଚକାଚକା ଆଖିରେ ମୋତେ ଟିକେ ଚାହିଁବେ, କାରଣ ଆପଣ ଚାହିଁଲେ ମୁଁ ଭଲ ବାଟରେ ଯିବି ପ୍ରଭୁ, ନହେଲେ କୁପଥକୁ କୁମାର୍ଗକୁ ପଳେଇବି ପ୍ରଭୁ। ହେ ମହାପ୍ରଭୁ, ମୋର ନୟନର ପଥ ଟିକେ ଆପଣ ଗୋଚର ହେବେ। ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ମୋତେ ବାଟ ଦେଖାନ୍ତୁ ପ୍ରଭୁ। ଦେଖନ୍ତୁ ଭକ୍ତ ଛିଡ଼ା ହେଇଗଲେ, ଭକ୍ତ ଯିବେନି, ଆଉ ଯିବେନି କାହିଁକି ନା ଆଳତି ହବ ପରା, ଆଳତି ଦର୍ଶନ କରିବେ। ଆଉ ଭକ୍ତ ଯେହେତୁ ଆଳତି ହବ, ମହାପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କାହାକୁ କହିବି ଅନ୍ତରର କଥା, ତୁମେ ପ୍ରଭୁ ଥାଉ ଥାଉ, ପ୍ରଭୁ ଆପଣ ଯେତେବେଳେ ଅଛନ୍ତି ମୁଁ ଆଉ କାହାକୁ ଅନ୍ତରର କଥା କହିବି। ଦୁଇ ହାତ ଟେକି ଦେଉଛନ୍ତି। ଏପଟେ ମହାପ୍ରସାଦର ବୋଝ ଧରିକିରି ଜଣେ ବୋଝିଆ ଭାଇ ବାହାରକୁ ବାହାରିଲେଣି। ଦେଖନ୍ତୁ, ମାନେ ଏଠି ପ୍ରଭୁଙ୍କର ଭକ୍ତ ଦର୍ଶନ କରୁଥିବେ, କେତେ କୁଆଡ଼େ ମହାପ୍ରସାଦ ଯାଉଛି, କେତେ କୁଆଡ଼ୁ ଭକ୍ତ ଆସୁଛନ୍ତି। ଏଠି ବିଚିତ୍ର ଲୀଳା। ଆଉ ଭକ୍ତ କୁହନ୍ତି, ମହାପ୍ରଭୁ ଆଉ କାହା ପାଖକୁ ଯିବି, ଆଉ କାହାକୁ କହିବି, ତୁମେ ପରା ଜଗତର ନାଥ, ତୁମେ ଜଗତର ନାଥ ପ୍ରଭୁ। କାହାକୁ କହିବି ଅନ୍ତରର କଥା, ତୁମେ ପ୍ରଭୁ ଥାଉ ଥାଉ, ତୁମେ ଜୀବନରେ। ହେ ମହାପ୍ରଭୁ ଆପଣ ଅଛନ୍ତି, ମୁଁ ଆଉ କାହାକୁ କହିବି, ତୁମ ପରି ଆଉ ଏ ଜଗତରେ କେହି ନାହାନ୍ତି ପ୍ରଭୁ। ତୁମେ ଜୀବନରେ ସବୁ କିଛି ପ୍ରଭୁ, ତୁମ ପରି କେହି ନୁହେଁ, ଆଉ ଆପଣଙ୍କ ପରି ଆଉ କିଏ ଅଛି? ଜଗନ୍ନାଥଙ୍କ ପରି ଠାକୁର ଜଗତରେ ଆଉ କିଏ ଅଛନ୍ତି? ମାନେ ଏଠି ମହାପ୍ରଭୁ କରନ୍ତି କ'ଣ? ଯେକୌଣସି ଦେବାଦେବୀ ଦୋଷ ଭୁଲ କଲେ, ଅପରାଧ କଲେ କ'ଣ କରିବେ ନା କ୍ଷମା ଥରେ ଦୁଇଥର ତିନିଥର। ଏଠି ମହାପ୍ରଭୁ ଏଠି ତାହା ନୁହଁ, ଏଠି ପ୍ରଭୁ ଭକ୍ତର 100 ଅପରାଧକୁ ସହିଯାଆନ୍ତି ଆଉ କ୍ଷମା କରିଦିଅନ୍ତି। ଜଗନ୍ନାଥଙ୍କ ପରି ଦୟାଳୁ ସଂସାରରେ କିଏ ଅଛି? ମହାପ୍ରଭୁ ଏଠି କହିଲେ, ମୁଁ 100 ଅପରାଧକୁ, ମୋ ଭକ୍ତର 100 ଅପରାଧକୁ ସହିବି, ଗୋଟିଏ ନୁହଁ, ଦୁଇଟି ନୁହଁ, ଶହ ଶହ ଅପରାଧକୁ ଏଠି ମହାପ୍ରଭୁ ସହିଯାଆନ୍ତି। ନୀଳାଦ୍ରିନାଥେନ ସମଃ ପ୍ରଭୁ କହ ସଦା ଦୟାଳୁର୍ ନିଜ ଭକ୍ତ ବୃନ୍ଦେହି, ଶତାପରାଧାନ କ୍ଷମୟା ବିଷହ୍ୟା ନୟେତ ସ୍ୱବଶ୍ୟମ ଭୁବନତ୍ରୟସ୍ମିନ୍। ମାନେ ଜଗନ୍ନାଥଙ୍କ ପରି, ନୀଳାଦ୍ରିନାଥଙ୍କ ପରି ଇଏ ସଂସାରରେ କେହି ପ୍ରଭୁ ନାହାନ୍ତି। କିଏ ଅଛି ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟା କରିପାରିବେ? ମାନେ ପ୍ରଭୁ ଏଠି ଦୟା କରନ୍ତି, ୟାଙ୍କ ଦୟାର ଗୋଟେ ସୀମା ନାହିଁ। ଆପଣ କହିବେ କେମିତି? ନା ଇଏ ତ୍ରିଭୁବନରେ ଏମିତିକା ଦିଅଁ ଆଉ କୋଉଠି ଅଛନ୍ତି କହୁନାହାନ୍ତି? ଏମିତି ନାଥ ଆଉ କୋଉଠି ଅଛନ୍ତି? ଜଗନ୍ନାଥଙ୍କ ପରି ନାଥ ନାହାନ୍ତି, ଜଗବନ୍ଧୁଙ୍କ ପରି ବନ୍ଧୁ ନାହାନ୍ତି, ଜଗନ୍ନାଥଙ୍କ ପରି ଠାକୁର ନାହାନ୍ତି। କାହିଁକି ନା ଯିଏ ନିଜ ଭକ୍ତଙ୍କର ଶତ ଅପରାଧକୁ, 100 ଅପରାଧକୁ କ୍ଷମା କରିଦିଅନ୍ତି ଆଉ ସହନ୍ତି ମଧ୍ୟ। 100 ଅପରାଧକୁ କି କ୍ଷମା କରିଦେବ? ଗୋଟିଏ ଭୁଲ କଲେ ଦଣ୍ଡ ଭୋଗିବେ, ଯୋଡ଼ିଏ ଭୁଲ କଲେ ଦଣ୍ଡ ଭୋଗିବେ, ତିନିଟା ଅପରାଧ କଲେ ଦଣ୍ଡ ଭୋଗିବେ। ଏଠି ମହାପ୍ରଭୁ କହିଲେ ଯେତେ ଅପରାଧ, ଭକ୍ତ ଯେତେ ଭୁଲ କରୁ, ଆସିକିରି ପ୍ରଭୁଙ୍କ ଆଗରେ ଦୁଇ ହାତ ଟେକିଦେବ, ପ୍ରଭୁ ମୁଁ ଯାହା ହୁଏ ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଲି, ମୋତେ ରଖନ୍ତୁ। ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଏଠି ପ୍ରଭୁ କହୁଛନ୍ତି, ମୁଁ ଶତାପରାଧାନ କ୍ଷମୟା ବିଷୟା ନୟତେ ସବଶ୍ୟଂ ଭୁବନତ୍ରୟସ୍ମିନ୍। ମୁଁ 100 ଅପରାଧକୁ କ୍ଷମା କରିପାରିବି, ମୁଁ ଗୋଟିଏ ଅପରାଧ ନୁହଁ, ଶହ ଶହ ଅପରାଧକୁ କ୍ଷମା କରୁଛନ୍ତି ମହାପ୍ରଭୁ। କୋଉଠି ଅଛନ୍ତି ମହାପ୍ରଭୁ? ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ମହିତଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ଲକ୍ଷ ଯୋଜନାରେ ଗଜ ଡାକିଲା, ତା ଡାକ ଶୁଣିକିରି ମହାପ୍ରଭୁ ଗଲେ। ମାରକଣ୍ଡ ଋଷି ଭାସି ଭାସିକିରି ଯାଉଥିଲେ, ତାଙ୍କୁ ଉଦ୍ଧାର କଲେ। କିଷ୍କିନ୍ଧାକୁ ଯାଇକିରି ବାଳିକି ବିନାଶ କଲେ, ସୁଗ୍ରୀବକୁ ରଜା କଲେ, ଏରା ଲଙ୍କାରେ ରାବଣକୁ ବଧ କଲେ। ଆଉ କେତେ ଲୀଳା ମହାପ୍ରଭୁ କରିଛନ୍ତି କେବଳ ଭକ୍ତ ପାଇଁ, କେବଳ ଭକ୍ତ ପାଇଁ। ଜଗନ୍ନାଥଙ୍କ ପରି ଦୟାଳୁ ଠାକୁର ଆଉ କିଏ ଅଛି ସଂସାରରେ? କେହି ନାହାନ୍ତି, କେହି ନାହାନ୍ତି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରକୁ ଶ୍ରୀକୃଷ୍ଣଙ୍କର ଗୋପ୍ୟପୁରୀ ବୋଲି କୁହାଯାଏ। ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବ୍ରଜବିହାରୀ ଶ୍ରୀକୃଷ୍ଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଲୀଳାକୁ ଶ୍ରୀକୃଷ୍ଣ ଲୀଳା ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଉପଲବ୍ଧି କରିକିରି ଜଗନ୍ନାଥଙ୍କ ମାନେ ଭକ୍ତି ପାଇଁ ଗମ୍ଭୀରା ପୀଠରେ ଗୁପ୍ତ 18 ବର୍ଷ ସେଠି ରହିଥିଲେ। ତେଣୁ ଇଏ କ୍ଷେତ୍ର ପରମ ଭକ୍ତି ଅଟେ। ଇଏ କ୍ଷେତ୍ରର ମହିମାକୁ ତ କେହି କହିପାରିବେନି। ଆଉ ମହାପ୍ରଭୁଙ୍କର ଏଠି ଯେଉଁ କୃପା, ଏଠି ଯେଉଁ ଅନୁଗ୍ରହ ପ୍ରଭୁ କରୁଛନ୍ତି, ଦେଖନ୍ତୁ ଭକ୍ତ ଆଉ ଆଗକୁ ଯାଉଛନ୍ତି, ଯିବେ ନାହିଁ, କାରଣ ଆଳତି ହବ। ଆଳତିର ଦର୍ଶନ କରିବା। ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଘରେ ଆଉ ଯେଉଁମାନେ ଅଛନ୍ତି ସଦସ୍ୟମାନେ, ଆପଣମାନେ ଡାକି ସାରିଲେଣି, ଆରେ ଆସ ଆସ ଆଳତି ହେବ, ଆସ ଆସ ଆଳତି ହେବ। ଛୋଟ ଛୋଟ କୁନି କୁନି ଭକ୍ତମାନେ, ପିଲାମାନେ, ସେମାନେ ମଧ୍ୟ ମାଆଙ୍କୁ ବାପାଙ୍କୁ ଘରେ ଯେଉଁମାନେ ଅଛନ୍ତି, ଆସ ଆଳତି ଦେଖିବ ପରା, ଆସ ଆଳତି ଦେଖିବ, କର୍ପୂର ଲାଗି ସରିଲାଣି, ଆପଣମାନେ ପ୍ରସ୍ତୁତ ହେଇଗଲେଣି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ପ୍ରଭୁ କେତେବେଳେ ଆପଣଙ୍କର ଆଳତି ଆରମ୍ଭ ହେବ, ହେ ମହାପ୍ରଭୁ ଆମେ ଆପଣଙ୍କର ଆଳତି ଦର୍ଶନ କରିବୁ। ହେ କରୁଣା ବରୁଣାଳୟ, ହେ କୃପା ସାଗର, ହେ ଦୀନବନ୍ଧୁ, ହେ ଦୟାସାଗର, ହେ ମହାପ୍ରଭୁ, ହେ ଅଶରଣ ଶରଣ ଆଶ୍ରିତ ଜନବତ୍ସଳ, ହେ ଦୀନବନ୍ଧୁ। ମହାପ୍ରଭୁ ହେଉଛନ୍ତି ଆଶ୍ରିତ ଜନବତ୍ସଳ। ଯିଏ ତାଙ୍କର ଆଶ୍ରୟକୁ ଯିବ, ମହାପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି, ଶରଣ ଦିଅନ୍ତି। ବେଦ କହୁଥାଏ ପୁରୁଷ ବୋଲିକି ଗୀତାରେ ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ, ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକ ଗୁଣା, ମୁଣ୍ଡେ ତ ଓଢ଼ଣା, ଏକି ପୁରୁଷ ପଣିଆ ମହାପ୍ରଭୁ। ପ୍ରଭୁ ଲୋକ କୁହନ୍ତି, ଭକ୍ତ କୁହନ୍ତି, ଶାସ୍ତ୍ର କୁହନ୍ତି ଆପଣ ପୁରୁଷୋତ୍ତମ, ହେଲେ ନାକରେ ନାକ ଗୁଣା ଦେଇକିରି ଇଏ କି ପୁରୁଷ ପଣିଆ ପ୍ରଭୁ? ଭକ୍ତ କୁହନ୍ତି, ନା ପ୍ରଭୁ ଆପଣ କ'ଣ ପୁରୁଷ? ଯଦି ପୁରୁଷ ନାକରେ ନାକ ଗୁଣା କ'ଣ ପାଇଁ? ଏଠି ବିଚିତ୍ର ଠାକୁର, ନାକରେ ନାକ ଚଣା ମହାପ୍ରଭୁଙ୍କର। ଆହା ଦେଖନ୍ତୁ କି ପଦ୍ମ ଫୁଲର ମାଳ ମହାପ୍ରଭୁଙ୍କ ଗଳାରେ, ପଦ୍ମାଳୟା ପ୍ରାଣ ପଦ୍ମକୁ ହରି, ପଦ୍ମଧାରୀ ପଦ୍ମ ନୟନ ହରି, ପଦ୍ମ ହୃଦୟରେ ପିନ୍ଧି ପଦ୍ମମାଳ, ପଦ୍ମ ପୟରେ ପଦ୍ମ ଢଳ ଢଳ। ମହାପ୍ରଭୁଙ୍କର ପଦ୍ମଫୁଲ ଭାରି ପ୍ରିୟ, ପଦ୍ମଫୁଲ ଭାରି ପ୍ରିୟ ମହାପ୍ରଭୁଙ୍କର। ଆଉ ପ୍ରଭୁଙ୍କୁ କିଏ ବା ବୁଝିବ, କିଏ ବା ଜାଣିବ? ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେଭେ ଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ସେ ଯେବା ସେବ୍ୟ। ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ। ପ୍ରଭୁଙ୍କୁ ପ୍ରଣାମ କରିବା। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। ଆଜିର ସନ୍ଧ୍ୟା ଆଳତିର ଦର୍ଶନ, ଆଜିର ସନ୍ଧ୍ୟା ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟର ଆଳତି ଦର୍ଶନ କରିବା। ହାତ ଯୋଡ଼ି ହେଇଯିବ, ଆଖି ଦର୍ଶନ କରୁଥିବ, ଅପଲକ ନୟନରେ ମହାପ୍ରଭୁଙ୍କୁ ଚାହିଁ ରହିଥିବ। ଆସନ୍ତୁ ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।